ନମସ୍କାର, ଶୁଭ ସକାଳ। ଆଜି 18 ମାର୍ଚ୍ଚ 2021, ଗୁରୁବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଉନ୍ମୋଚନ କଲେ ମମତା ବାନାର୍ଜୀ। ବର୍ଷକ ଭିତରେ 5 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଦେଲେ ପ୍ରତିଶ୍ରୁତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୁଧବାର ତୃଣମୂଳ କଂଗ୍ରେସର ନିର୍ବାଚନୀ ଇସ୍ତାହାର ଜାରି କରିଛନ୍ତି। ନିର୍ବାଚନୀ ଇସ୍ତାହାରରେ ମମତା ନିଜ ସରକାର କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ଲକଡାଉନ ସମୟରେ ଆମେ ପଶ୍ଚିମବଙ୍ଗବାସୀ ଖାଦ୍ୟ ପାନୀୟର ବ୍ୟବସ୍ଥା କରିବା ସହ ସଭିଙ୍କ ଧ୍ୟାନ ରଖିଛୁ। ଟିଏମସି ସରକାରରେ ରାଜ୍ୟବାସୀଙ୍କ ଆୟ ବୃଦ୍ଧି ଘଟିଥିବା ସେ କହିଛନ୍ତି। ମାର୍ଚ୍ଚ 11ରେ ପାର୍ଟିର ନିର୍ବାଚନୀ ଇସ୍ତାହାର ଜାରି ହେବାର ଥିଲା। ମାତ୍ର 10 ତାରିଖରେ ନନ୍ଦୀଗ୍ରାମରେ ନିର୍ବାଚନ ପ୍ରଚାର ସମୟରେ ମମତା ଆହତ ହେବା କାରଣରୁ ଏଥିରେ ବିଳମ୍ବ ଘଟିଥିଲା। ନିର୍ବାଚନୀ ଇସ୍ତାହାରରେ ଟିଏମସି ପ୍ରତିଶ୍ରୁତି ଦେଇଛି ଯେ ରାଜ୍ୟରେ ତାଙ୍କ ସରକାର ଗଠନ ହେଲେ ଲକ୍ଷାଧିକ ସଂଖ୍ୟାରେ ରୋଜଗାର ଦିଆଯିବ। ବେରୋଜଗାରୀମାନଙ୍କୁ କାମ ଦିଆଯିବ। ପ୍ରତିବର୍ଷ 5 ଲକ୍ଷ ନିଯୁକ୍ତି ଅବସର ସୃଷ୍ଟି କରାଯିବ। ମମତା କହିଛନ୍ତି, ଟିଏମସି ଯେବେ କ୍ଷମତାକୁ ଆସିଲା, ସେହି ସମୟରେ ରାଜ୍ୟର ରାଜସ୍ୱ ପ୍ରାୟ 25,000 କୋଟି ଟଙ୍କା ଥିଲା। ଏବେ ଏହା 75,000 କୋଟିକୁ ବୃଦ୍ଧି ଘଟିଛି। ମମତା କହିଛନ୍ତି, ନିର୍ବାଚନ ଜିତିଲେ ଦୌରା ଯୋଜନା ଆଧାରରେ ଲୋକଙ୍କ ଘର ପର୍ଯ୍ୟନ୍ତ ରାସନ ସାମଗ୍ରୀ ପହଞ୍ଚାଯିବ। ମେ ମାସରୁ ବିଧବାଙ୍କୁ ଭତ୍ତା ଭାବେ 1000 ଟଙ୍କା ଦିଆଯିବ। ନିମ୍ନ ଆୟ ବର୍ଗର ଲୋକଙ୍କୁ ବାର୍ଷିକ 6000 ଟଙ୍କା ଦିଆଯିବ। ଏହା ବ୍ୟତୀତ ଗରିବ, ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କୁ ବାର୍ଷିକ 12,000 ଟଙ୍କା ମିଳିବ। ମମତା ବାନାର୍ଜୀ କହିଛନ୍ତି, 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଜାରି ରହିବ। କେବଳ ଏତିକି ନୁହେଁ, ନିର୍ବାଚନୀ ଇସ୍ତାହାରରେ ବିଦ୍ୟାର୍ଥୀଙ୍କ ପାଇଁ ତୃଣମୂଳ ପାର୍ଟି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱତନ୍ତ୍ର କ୍ରେଡିଟ୍ କାର୍ଡ ମଧ୍ୟ ଘୋଷଣା କରିଛନ୍ତି। ହାଇକୋର୍ଟଙ୍କ ଐତିହାସିକ ରାୟ, 5 ବର୍ଷୀୟ ଶିଶୁ ଦୁଷ୍କର୍ମକାରୀଙ୍କୁ 15 ଦିନ। ଆମର ନ୍ୟାୟ ବ୍ୟବସ୍ଥା ଦୋଷୀଙ୍କୁ ଦଣ୍ଡ ଦେବାରେ ପ୍ରାୟ ବିଫଳ ବୋଲି ଲୋକେ ଅଭିଯୋଗ କରି ଆସୁଛନ୍ତି। ଏପରିକି ବିଳମ୍ବରେ ମିଳୁଥିବା ନ୍ୟାୟ, ନ୍ୟାୟ ନୁହେଁ ବୋଲି ମଧ୍ୟ କୁହାଯାଏ। କିନ୍ତୁ ରାଜସ୍ଥାନରେ ଏକ କୋର୍ଟ ଉଦାହରଣ ପାଲଟିଛନ୍ତି। ଦୁଷ୍କର୍ମଙ୍କ ମାମଲାରେ କୋର୍ଟ ଅଭିଯୁକ୍ତଙ୍କୁ 26 ଦିନରେ ଦୋଷୀ ସାବ୍ୟସ୍ତ କରିବା ସହ 27ତମ ଦିନରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ଏହା ଏକ ଜଘନ୍ୟ ଅପରାଧ, ତେଣୁ ଦୋଷୀକୁ ଏପରି ଦଣ୍ଡ ମିଳିବାର ଥିଲା ବୋଲି କୋର୍ଟ କହିଛନ୍ତି। ଝୁନଝୁନୁ ଜିଲ୍ଲାରେ ପୋକ୍ସୋ କୋର୍ଟ 5 ବର୍ଷୀୟ କୁନି ଝିଅ ସହ ଦୁଷ୍କର୍ମ କରିଥିବା ଅଭିଯୁକ୍ତଙ୍କୁ ପ୍ରଥମେ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ମାମଲାଟି 15 ଫେବୃଆରୀ ହୋଇଥିବା ବେଳେ 15 ଦିନ ଭିତରେ ପୁଲିସ ଚାର୍ଜସିଟ୍ ଫାଇଲ କରିସାରିଥିଲା। ଛୋଟ ଝିଅଙ୍କୁ ଅପହରଣ ଏବଂ ଦୁଷ୍କର୍ମ କରିଥିବା ନେଇ ଅଭିଯୁକ୍ତ ଉପରେ ମାମଲା ଲଗାଇଥିଲା ପୁଲିସ। ମିଳିଥିବା ସୂଚନା ଅନୁସାରେ, ଝିଅଟି ନିଜ ଭାଇ ଭଉଣୀଙ୍କ ସହ ଖେଳୁଥିବା ବେଳେ ତାକୁ ଅପହରଣ କରି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସୁନୀଲ। ଘଟଣାର କେଇ ଘଣ୍ଟା ମଧ୍ୟରେ କୁନି ଝିଅଟିକୁ ପୁଲିସ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ମାର୍ଚ୍ଚ 1 ତାରିଖରେ ପୁଲିସ ଚାର୍ଜସିଟ୍ କରିଥିବା ବେଳେ ଏବେ ଅତିରିକ୍ତ ଜିଲ୍ଲା ପୌରାଜଜ୍ ମୁକେଶ କୁମାର ଅଭିଯୁକ୍ତଙ୍କୁ ଦୋଷୀ ପ୍ରମାଣିତ କରିବା ପରେ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି। ମାମଲାର ଶୁଣାଣି ବେଳେ ପୁଲିସ 40 ଜଣ ସାକ୍ଷୀ ଏବଂ ବିଭିନ୍ନ ଚିକିତ୍ସା ରିପୋର୍ଟ ଅଦାଲତରେ ଦେଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କୁ କହିଛନ୍ତି। ଦେଶରେ ବଢୁଛି କରୋନା ସଂକ୍ରମଣ, କିଛି ରାଜ୍ୟରେ ଦ୍ୱିତୀୟ ଲହର ଆଶଙ୍କା। ପ୍ରଧାନମନ୍ତ୍ରୀ କହିଲେ, ଲକଡାଉନ ନୁହେଁ, ଛୋଟ କଣ୍ଟେନମେଣ୍ଟ ଜୋନ୍ କରି ନିୟନ୍ତ୍ରଣ କର ସଂକ୍ରମଣ। ଦେଶର ବିଭିନ୍ନ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ଆଶଙ୍କା ଭିତରେ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦ୍ୱିତୀୟ ଲହର କିଭଳି ସାରା ଦେଶକୁ ନ ବ୍ୟାପିବ, ସେଥିପାଇଁ ସତର୍କ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଏହି ଲହରକୁ ନ ରୋକିଲେ ମୁକାବିଲା କରିବା କଷ୍ଟକର ହୋଇପଡ଼ିବ। ବିଶେଷ କରି କିଭଳି ଛୋଟ ସହର ଓ ଗାଁକୁ ଯେଭଳି ନ ବ୍ୟାପିବ, ସେଥିପାଇଁ ପଦକ୍ଷେପ ନେବାକୁ ପଡ଼ିବ।
ଶ୍ରଦ୍ଧାଳୁଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଚାରିଧାମ ଯାତ୍ରା ପାଇଁ ଆଇଆରସିଟିସିର ଟୁର୍ ପ୍ୟାକେଜ୍। ଚାରିଧାମ ଯାତ୍ରା କରିବାକୁ ଯୋଜନା ରଖୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଭଲ ଖବର। ଭାରତୀୟ Rail Catering and Tourism Corporation Himalaya ଅନ୍ତର୍ଗତ ଚାରିଧାମ ଯାତ୍ରା 2021 ପାଇଁ ଭଲ ପ୍ୟାକେଜ୍ ନେଇ ଆସିଛି। ଏହି ପ୍ୟାକେଜ୍ ଜରିଆରେ କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ଯମୁନୋତ୍ରୀ ଧାମ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଇଆରସିଟିସି ଦ୍ୱାରା ଟ୍ୱିଟ୍ କରି ଦିଆଯାଇଥିବା ସୂଚନା ଅନୁସାରେ, 11 ରାତି 12 ଦିନର ଏହି ଟୁର୍ ପ୍ୟାକେଜ୍ ମୂଲ୍ୟ ପ୍ରତି ବ୍ୟକ୍ତିଙ୍କ ପାଇଁ 43,850 ଟଙ୍କା ରହିଛି। ଏତଦ୍ ବ୍ୟତୀତ ଦୁଇ ଧାମ ଯାତ୍ରା ପାଇଁ ମୂଲ୍ୟ 37,800 ଟଙ୍କା ରଖାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗୋଟିଏ ଗ୍ରୁପରେ କେବଳ 20 ଜଣ ଯାତ୍ରୀଙ୍କୁ ସାମିଲ କରାଯିବ। ଏହି ଟୁର୍ ପ୍ୟାକେଜ୍ ତିନି ତାରକା ହୋଟେଲରେ ରହିବାର ଓ ଖାଇବାର ବ୍ୟବସ୍ଥା ରହିଛି।